ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତର ଆଉ ଏକ ବଡ଼ ସଫଳତା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଅନେକ ରେକର୍ଡ କରିଛି। ଏବେ ଆଉ ଏକ ସଫଳତା ଇସ୍ରୋ ନାଁରେ ଯୋଡ଼ି ହେବାକୁ ଯାଉଛି। ଇସ୍ରୋ ଆଜି ପ୍ରୋବା 3 ମିଶନକୁ ଉତ୍କ୍ଷେପଣ କରିବ। ଏ ଅଭିଯାନକୁ ଇସ୍ରୋର ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ବା ଏନ୍ଏସ୍ଆଇଏଲ୍ ସହଯୋଗ କରୁଛି। ଇସ୍ରୋ ଆଜି ଅପରାହ୍ନ 4ଟା 8 ମିନିଟ୍ରେ ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ପ୍ରୋବା 3 ଅଭିଯାନ ଉତ୍କ୍ଷେପଣ କରିବ। ଏହା ହେଉଛି ୟୁରୋପୀୟ ମହାକାଶ ଏଜେନ୍ସିର ଏକ ମିଶନ। ପ୍ରୋବା 3 ମିଶନ ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରିବ। ଇଏସ୍ଏ ଅନୁଯାୟୀ ପ୍ରୋବା 3 ମିଶନ ସୂର୍ଯ୍ୟଙ୍କ ବାୟୁମଣ୍ଡଳର ସବୁଠୁ ବାହ୍ୟ ଏବଂ ଉତ୍ତପ୍ତ ସ୍ତର ଉପରେ ଅଧ୍ୟୟନ କରିବ। ଇସ୍ରୋ ପୂର୍ବରୁ ଦୁଇଟି ପ୍ରୋବା ମିଶନ ଆରମ୍ଭ କରିସାରିଛି। ପ୍ରଥମ ପ୍ରୋବା 1 2001ରେ, ଦ୍ୱିତୀୟ ପ୍ରୋବା 2 2009ରେ ହୋଇଥିଲା। ଉଭୟ ମିଶନରେ ସଫଳ ହୋଇଛି ଇସ୍ରୋ। ତେବେ ପ୍ରୋବା 3 ହେଉଛି ୟୁରୋପର ଅନେକ ଦେଶର ଭାଗିଦାରିତାରେ ତିଆରି ହୋଇଥିବା ଏକ ପ୍ରକଳ୍ପ। ଏହି ଗ୍ରୁପରେ ସ୍ପେନ୍ ଅଛି, ପୋଲାଣ୍ଡ, ବେଲଜିୟମ, ଇଟାଲୀ ଓ ସୁଇଜରଲ୍ୟାଣ୍ଡ ଭଳି ଦେଶ ରହିଛନ୍ତି। ଏ ମିଶନରେ ଖର୍ଚ୍ଚ ହୋଇଛି ପାଖାପାଖି 200 ନିୟୁତ ୟୁରୋ ଏବଂ ପ୍ରୋବା 3 ମିଶନ ପାଖାପାଖି 2 ବର୍ଷ ଧରି ଚାଲିବ, ସୂର୍ଯ୍ୟଙ୍କ ଉପରେ ଅନୁଧ୍ୟାନ କରିବ। ଅଭିଯାନର ବିଶେଷତ୍ୱ, ପ୍ରଥମ ଥର ପାଇଁ ମହାକାଶର ପ୍ରିସିସନ୍ ଫର୍ମେସନ୍ ଫ୍ଲାଇଂର ପରୀକ୍ଷଣ କରାଯିବ। ଏକ ସାଙ୍ଗରେ ଦୁଇଟି ଉପଗ୍ରହ ଉଡ଼ିବ। ଉପଗ୍ରହଗୁଡ଼ିକ କ୍ରମାଗତ ଭାବେ ସମାନ ସ୍ଥିତି ବଜାୟ ରଖିବେ ବା ସ୍ଥିତି ବଜାୟ ରଖିବେ। ଇସ୍ରୋ କହିଛି ଯେ ନିର୍ଦ୍ଦିଷ୍ଟ ଗଠନ ଉଡ଼ାଣ କରିବା ଉଦ୍ଦେଶ୍ୟରେ ଦୁଇଟି ମହାକାଶଯାନ କୋରୋନାଗ୍ରାଫ ମହାକାଶ ସିଏସ୍ସି ଓ ଆକ୍ୟୁଲେଟର ମହାକାଶଯାନ ଓଏସ୍ସି ଅନ୍ତର୍ଭୁକ୍ତ ଅଟେ। ସତୀଶ ଧାୱନ ମହାକାଶ କେନ୍ଦ୍ରରେ ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଏକକାଳୀନ ଷ୍ଟେକ୍ଡ କନଫିଗରେସନରେ ଉତ୍କ୍ଷେପଣ କରାଯିବ।